ସୁନ୍ଦରଗଡ଼ରୁ ଭାଇମାନେ ଦେଖା ହେଇଛନ୍ତି। ତ ସିଏ ଯୋଉଟାକି ତାଙ୍କଠୁ ଇନଫର୍ମେସନ ନେଇଯାଇଛି, ଯୋଉଟାକି ତାଙ୍କର ସେପଟ ଜିଲ୍ଲାରେ ଯେବେ ଆସିବି ତ ତାଙ୍କ ସହିତ ଦେଖା ହେଇତ ହବ ତ ଭାଇ ଆସିଛି। ହଁ, ମୁଁ କାହିଁ ଦେଖିନାହିଁ ମୋ ଭଳିଆ ଷ୍ଟ୍ରଗଲ୍ କଲା ଭଳିଆ କେହି। ଯେତିକି ରାଇଡର ଅଛନ୍ତି ତ ଏମିତି କମ୍ ଦେଖିନାହିଁ। ଯିଏ ବି ବାଇକ୍ ରାଇଡର ଅଛି ନା, ତ ଡାଇରେକ୍ଟଲି ଷ୍ଟାର୍ଟିଂରୁ ହିଁ ବାଇକ୍ ଧରି ବୁଲୁଛି ୟାର ଭାଇ। ମୁଁ କିନ୍ତୁ ସେମିତି ନାହିଁ ତ ୟାର, कुछ भी यार। ତ ଗାଇସ୍ ୟାର, ବହୁତ ଜୋରସେ ଭୋକ ହେଲାଣି, ଭୋକ ପୁରା ଏମିତି ଲାଗିଲାଣି ନା ଭାଇ, ନ ଖାଇଲେ ସାଇକେଲ ଆଗକୁ ବଢ଼ିବନି ଏମିତି ୟାର। ସମ୍ବଲପୁରରୁ ଭାଇ କ'ଣ ନେଇକି ଆସନ୍ତି ଦେଖିପାରୁଛ ମୋ ପାଇଁ। କହିଲେ ଯୋଉଟାକି କଦଳୀ ନେଇକି ଆସନ୍ତି ଆଉ ବିସ୍କୁଟ ନେଇକି ଆସନ୍ତି। ଭାଇ, ଏଗୁଡ଼ା ଦରକାର ହିଁ ନଥିଲା ୟାର। ହଉ, ଠିକ୍ ଅଛି, ମୋ ଆରକେ ପରିବାରକୁ ଆଗକୁ ବଢ଼େଇବା, ତମେ ସପୋର୍ଟ ଦିଅ। ଓକେ, ଠିକ୍ ଅଛି, ହଉ ଆସିଛି, ଠିକ୍ ଅଛି ଭାଇ। ହାଇ ଆରକେ ପରିବାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି ଆଣ୍ଡ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଟ୍ରାଭେଲକୁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ମୁଁ ଅଛି ଯୋଉଟା ଝାରସୁଗୁଡ଼ାରେ। ଆଣ୍ଡ କୋଉଠି ରହିଥିଲି ଯୋଉଟା କାଲି ତ ଦେଖେଇଥିଲି, ପୁଣି ଆଉ ଥରେ ଯୋଉଟା ଦିନ ଦେଖେଇ ଦଉଛି। ବାସ୍, ଝାରସୁଗୁଡ଼ାରେ ଗୋଟେ କାଳୀ ମନ୍ଦିର ଅଛି, ଦେଖିପାରୁଥିବ ଭାଇ ସବୁ ଖତରନାକ ହେଇଛି। ଆଣ୍ଡ ଏପଟରେ ନନ୍ଦୀ ବାବା, ମତଲବ ଭାଇ ଜାଣିଛ ତ ସମସ୍ତେ ଯୋଉଟା ଶିବ ମନ୍ଦିର। ତ ଗାଇସ୍, ଏଇ ମଝା ମଝିରେ ହିଁ ଯୋଉଟା ଏଇଠି ରହିଥିଲି। ଭାଇ ସାହେବ, ସବୁ ବ୍ୟାଗ ପତ୍ର ସବୁ ୟା ଦେହରେ ତ ପୁରେଇଥିଲି ଆଣ୍ଡ ସାଇକେଲ ସାଇଡ୍ ରଖିଲି। ତ ଫିଲହାଲ ଏବେ ଯୋଉଟା ଟାଇମ୍ ହେଲାଣି ଭାଇ 8ଟା ପାଖାପାଖି। ତ ଫିଲହାଲ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ତ ଦେଖିବା ତ ଖରା ଆସିଲାଣି, ପୁଣି ଆମକୁ ବି ରେଡି ହବାକୁ ପଡ଼ିବ। ରେଡି ହେଇକି ତାପରେ ଯୋଉଟା କି ପୁଣି ବୁଲିବାର ଅଛି, ଏଠୁ ବୁଲି ସାରିକି ପୁଣି ଯିବାର ଅଛି ସମ୍ବଲପୁର ଆଜି, ବୁଝିପାରୁଛ? ତ ସେଥିଲାଗି ଟିକେ ଆଜି ସବୁ କିଛି ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଓକେ, ତ ଫିଲହାଲ ଚାଲନ୍ତୁ, ଏଇଟା ସବୁ ପ୍ୟାକ୍ କରିଦେବା ସେ ବ୍ୟାଗରେ, ତାପରେ ଯୋଉଟା କି ଯିବା ଗୋଟେ ଭଲ ଜାଗା ଦେଖି ଗାଧେଇ ପାଧେଇ ପୁରା ବାହାରିବା ଆଉ। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଟାଇମ୍ ହେଲା 9ଟା। ତ ଫିଲହାଲ ଗାଇସ୍, ଦେଖିପାରୁଥିବ କୋଉଠି ଅଛି ଭାଇ ସାହେବ। ଗୋଟେ ଗାଧେଇବା ପାଇଁ ଖୋଜୁଥିଲି ଜାଗା, ତ ଫାଇନାଲ ଗୋଟେ ଜାଗା ମିଳିଗଲା। ଆଣ୍ଡ ସାଇକେଲକୁ ଏଇଠି ଛାଡ଼ି ରଖିକି ତାପରେ ଗୋଟେ ଯିବି ଗାଧେଇବାକୁ। ଆଣ୍ଡ ବ୍ରସ୍ ବି କରନା ୟାର, ଗାଧେଇକି ଗଲେ ତାପରେ ଗୋଟେ ବ୍ରସ୍ କରିବି, ବ୍ରସ୍ କରିକି କିଛି ଗୋଟେ ଖାଇବି, ତାପରେ ଦୁଇ ତିନିଟା ଜାଗା ଅଛି ବୁଲିବା ପାଇଁ, ବୁଲିକି ତାପରେ ଗୋଟେ ସମ୍ବଲପୁର ଟ୍ରିପ୍ ପାଇଁ ଚାଲୁ ହେଇଯିବ। ତ ଫିଲହାଲ ଚାଲନ୍ତୁ ପ୍ରଥମେ ଗୋଟେ ଗାଧେଇ ଆସିବା, କାହିଁକିନା ବହୁତ ଜୋରସେ ଗରମ ଲାଗିଲାଣି। ଆଣ୍ଡ ଆଉ ଗୋଟେ ବୁଝିପାରୁଛ ନାଇଁ, ତ ସେଥିଲାଗି ତ ଫିଲହାଲ ଚାଲନ୍ତୁ ୟାର, ଯିବା ଜଲ୍ଦି ଜଲ୍ଦି କାମ ସରିଦେବା। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା କି ଗାଧା ପାଧା ସବୁ କିଛି ସରିଗଲା। ଆଣ୍ଡ ଗାଇସ୍, କଣ କହିବାର, ମତଲବ ରାଇଡର କା ଜିନ୍ଦଗି ଏମିତି ହିଁ ୟାର। ମତଲବ ପ୍ରଥମେ ଯିଏ ଷ୍ଟ୍ରଗଲ କରିଥାଏ ନା, ଏମିତି ହିଁ ଷ୍ଟ୍ରଗଲ କରିଥାଏ। ତ I don't know, ମୁଁ କାହିଁ ଦେଖିନାହିଁ ମୋ ଭଳିଆ ଷ୍ଟ୍ରଗଲ କଲା ଭଳିଆ କେହି ଏମିତି। ଯେତିକି ରାଇଡର ଅଛନ୍ତି ତ ଏମିତି କମ୍ ଦେଖିନାହିଁ। ଯିଏ ବି ବାଇକ୍ ରାଇଡର ଅଛି ନା, ତ ଡାଇରେକ୍ଟଲି ଷ୍ଟାର୍ଟିଂରୁ ହିଁ ବାଇକ୍ ଧରି ବୁଲୁଛି ୟାର ଭାଇ। ମୁଁ କିନ୍ତୁ ସେମିତି ନାହିଁ। ତ ୟାର कुछ भी ୟାର, କ'ଣ କରିବା? ତ ଫିଲହାଲ କ୍ୟାସ୍ ନଥିବାକୁ ତ ସାଇକେଲ ନେବାକୁ ହିଁ ପଡ଼ିଲା ୟାର। ତ କିଛି ନାହିଁ, ଆମ ପରିବାର ବଢ଼ିଲେ ଯୋଉଟାକି ହଁ ଗାଡ଼ି କରିକି ତାପରେ ଯିବା। ଓକେ, ସେଥିପାଇଁ କିଛି ନୁହଁ। ତ ଫିଲହାଲ ଜଲ୍ଦି ଜଲ୍ଦି ୟାର ବଢ଼ିଯିବା ଦରକାର। କିନ୍ତୁ ୟାର ମୋତେ ଏବେ ଫିଲ୍ ହେଲା ୟାର ଗୋଟେ ଜିନିଷ ଯୋଉଟା ଭାଇ ୟାର, ରାଇଡର କା ଜିନ୍ଦଗି ନା ଏମିତି ୟାର, ଷ୍ଟାର୍ଟିଂରୁ ତାପରେ କେତେ ମତଲବ ଷ୍ଟ୍ରଗଲ୍ କଲା ପରେ ଯାଇକି ୟାର ସକ୍ସେସ୍ ମିଳିଛି। ଓ ଭାଇ। ଆଣ୍ଡ ଗାଇସ୍, ମୋତେ ସବୁଠାରୁ ଗୋଟେ ଖରାପ ଜିନିଷ ଲାଗିଲା ଏଇଟା ଭାଇ ୟାର, ଗାଧେଇକି ଆସିଲି ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବା ପାଇଁ ଏଇଠି ଆସିଲି ଭାଇ, ଦୁଇଟା ତିନିଟା ଝିଅ ଆସି ଏଇଠି ଆଇଲେ ପୁରା ଏଇଠି ପାଖରେ। ଭାଇ ସାହେବ, ମୁଁ ଆଉ ସେପଟେ ବୁଲିକି ଅନେଇ ପାରୁନି, ମତଲବ ଏତେ ଲାଜ ଲାଗୁଛି ମୋତେ, ମୁଁ କ'ଣ କରିବି ୟାର। ତ ଫିଲହାଲ ଛାଡ଼ ୟାର, କ'ଣ କରିବା, ଯାହା ବି ହେଲା ହେଲା। ତ ପୁଣି ଗାଧେଇବା ସରିଲା। ଆଣ୍ଡ ଚାର୍ଜ ବି ନାହିଁ ୟାର, ଅଳ୍ପ 20% ହିଁ ଅଛି, ପାୱାର ବ୍ୟାଙ୍କରେ ହିଁ ବସେଇବା। ଆଣ୍ଡ ଗୋଟେ ଭଲ ଜାଗା ଦେଖି ଭାଇ ପାଣି ବୋଟଲ ଗୋଟେ ଥଣ୍ଡା ପିଇବି, ତାପରେ ଯୋଉଟାକି ଯାହା କିଛି ଖାଇବି, ଟିକେ ରେଷ୍ଟ ନେଇକି ତାପରେ ଯୋଉଟା ଯିବି। ସତରେ ୟାର ବହୁତ ଜୋରସେ ଭୋକ ଲାଗେ। ଭାଇ ଗାଇସ୍, ଫାଇନାଲ ଯୋଉଟାକି ଟାଇମ୍ ହେଲାଣି ଆମର 11:30, ମୁଁ ତ 12ଟା ପାଖାପାଖି। ତ ଭାଇ ସେଠୁ ଗାଧେଇକି ପଳେଇ ଆସିଲି। ଏଇ ଭାଇ ଆମର ଦେଖା ହେଲେ, ତ ତାଙ୍କୁ କହିଲି ଯୋଉଟାକି ଭାଇ ପ୍ଲିଜ୍ ଟିକେ ଚାର୍ଜ ବସେଇ ଦିଅ, ସେ ଯୋଉଟା ଚାର୍ଜ ବି ବସେଇଲେ। ଆଣ୍ଡ ଇଏ ବି ଆମ ଆରକେ ପରିବାର ଗୋଟେ ମେମ୍ବର। ତ ଭାଇ ୟାର ପାଣି ବୋତଲଟା ବି ଦେଇଦେଲି ଫ୍ରିଜରେ ବସିବା ପାଇଁ, ଥଣ୍ଡା ବି ହେଇଛି। ତ ଖାଇ ବି ସରିଲାଣି। ତ ଏବେ ଯୋଉଟାକି ଯିବା ଆଜି ଦେଖିବା କୋଉଠି ଭଲ ଭଲ ଜାଗା ଅଛି, ଦେଖି ତାପରେ ଯୋଉଟାକି ସମ୍ବଲପୁର ପାଇଁ ଟ୍ରାଏ କରିବା, ନହେଲେ ଯଦି ରାତି ହେଇଗଲା ତାହେଲେ ଏଇଠି ରହିବା ପାଇଁ ପ୍ଲାନ୍ କରିବା। ଓକେ ଭାଇ, ଆସିଛି, ବାଏ ବାଏ। ଭାଇ ଲୋକ, ଫାଇନାଲି ରିଚ୍ ଟୁ ଆମର ଝାରସୁଗୁଡ଼ା ସିଟି। ତ ଫିଲହାଲ ଗାଇସ୍, ଦେଖିବା ତ ଖତରନାକ ହେଇଛି ୟାର। ବସ୍ ରାତିରେ ଯୋଉଟା କାଲି ଭ୍ୟୁ ଟିକେ ଅଲଗା ପ୍ରକାର ଥିଲା, ତ ପୁରା ଲାଇଟିଂ ଲାଇଟିଂ ଆଣ୍ଡ ପୁରା ଜାମ୍ ଜାମ୍। ଭାଇ ସାହେବ, ସତରେ କାହିଁ କହୁଛି, ପୁରା ଖତରନାକ ଲାଗୁଥିଲା। ଆଜି ବି ବହୁତ ବଢ଼ିଆ ଲାଗୁଛି ଖରାରେ, ବହୁତ ବଢ଼ିଆ ନା ଭାଇ, ଫାଟୁଛି ମୋର। ହଁ, ଆଣ୍ଡ ଗାଇସ୍, ଭାଇ ସାହେବ, ଏ ସବୁ କାର ବା। ଗାଇସ୍ ୟାର, ଫାଇନାଲି ଗାଇସ୍, ଦେଖିପାରୁଥିବ ଯୋଉଟାକି ଆମେ ଆସିକି ପହଞ୍ଚିଲୁ। ଆଣ୍ଡ ଗାଇସ୍ ୟାର, ଆଉ ମୁଡ୍ ହିଁ ହଉନାହିଁ ୟାର ଭିଡ଼ିଓ ବନେଇବା ପାଇଁ ଏମିତି। ସତରେ ସେ ଗାଡ଼ି ବାଲା କି ବେକାର ଗାଡ଼ି ଚଲାଉଛି, ଛି, ଦିମାଗ ଖରାପ ହେଇଯାଉଛି ୟାର। କୁଆଡ଼େ ଗୋଟେ ଆସିବ ଯଦି କିଛି ଗୋଟେ ହେଇଯିବ, ଗ୍ୟାରେଣ୍ଟି କ'ଣ କ'ଣ କରିବୁ ତା ପାଇଁ କିଛି ବି ଜଣା ନାହିଁ ୟାର। ମତଲବ ପୁରା ସାଙ୍ଗେ ସାଙ୍ଗେ ଥିଲା, ହଠାତ୍ କିନା ପଳେଇ ଆସିଲା। ମୁଁ ବ୍ରେକ୍ ମାରିଦେଲି, ମୋବାଇଲକୁ ଧରିଥିଲି ଡାହାଣ ପଟରେ, ଡାହାଣ ହାତ ଯୋଉ ବ୍ରେକ୍ ମାରିଦେଲି, ତ ଏଇଠି ଲାଗିଗଲା। ତ ଭାଇ ସାହେବ, ପୁରା କେମିତି ଦେଖେଇବି ତୁମକୁ ଯୋଉଟା କ'ଣ ହେଇଛି ବୋଲି। କେହି ଜଣେ ଥିଲେ ନହେଲେ ତା ମୋବାଇଲରେ ଭିଡ଼ିଓ ବନେଇ ପୁଣି ଇଏ କରିଦେଇଥାନ୍ତେ। ତ କେହି ବି ନାହାନ୍ତି ୟାର। ତ ଫିଲହାଲ ଦେଖିବା କ'ଣ ହେଉଛି। ତ ରେଷ୍ଟ ବି ନେବା ୟାର। ଉପରେ ତ ଭାଇ ଖରା ଏତେ ଜୋରସେ ନା ଏବେ ଭାଇ, କୁଆଡ଼େ ଯିବା ପାଇଁ ହିଁ ମନ ହଉନି। ଏଣ୍ଡ ମୋବାଇଲ ଯୋଉ ରେଟ୍ରେ ଗରମ ହେଉଛି ନା ଏବେ ଭାଇ ୟାର, ଖରା ମତେ ସିଏ ତ ଗରମ ଗରମ ଭାଇ, ନେଟ୍ ବି ସ୍ଲୋ ହେଲେ ଆହୁରି ଗରମ ହେଇଯାଉଛି ପୁରା, ମତଲବ ତା ଦିମାଗ ବି ଗରମ ହେଇଯାଉଛି, ବୁଝିଲେ ନା? ଏମିତି ଛାଡ଼ ୟାର, ଯାହା ବି ହଉ ଦେଖିବା। ତ ଭାଇ ଲୋକ, ଫାଇନାଲ ଗାଇସ୍ ପରେ ଆସି ପହଞ୍ଚିଲେ। ଓ ଭାଇ ୟାର, କେତେ ତଳୁ, ମତଲବ ହାଇ ସେଠୁ ସେପଟରୁ ଗାଡ଼ି ଆସିବା ପାଇଁ ଅଛି ଏଣ୍ଡ ଏପଟର ଲୋକ ଯୋଉଟା ଚଢ଼ି ଚଢ଼ି ଆସିବା ପାଇଁ ଜଷ୍ଟ ଏବେ ହିଁ ବନା ହଉଛି। ଏଣ୍ଡ ଏପଟରେ ଗାଇସ୍ ଏହି ସେ ପାର୍କ ୟାର, ଖତରନାକ ବାଲା। ତ ସେଠିକି ଯିବା, କିନ୍ତୁ ଟିକେ ୱେଟ୍ କରିକି ହିଁ। ତ ଭାଇ ଲୋକ, ଫାଇନାଲ ଗାଇସ୍, ଯୋଉଟାକି ମୁଁ ସେତେବେଳଠୁ ଆସିକି ରହିଛି, କେତେବେଳଠୁ ଆସିନି, ଆସିଲିଣି ଯୋଉଟାକି 12:30ଠୁ। ତ ଆସିକି ଏଇଠି ହିଁ ଅଛି ବାସ୍। ଟାଇମ୍ ଏବେ ହେଲାଣି ଯୋଉଟାକି 4ଟା, ଆଉ ଏଇଠି ହିଁ ଶୋଇ ପଡ଼ିଥିଲି, ଦେଖିପାରୁଥିବ ଭାଇ ସାହେବ। ଏଣ୍ଡ ସବୁ ପୁରା ଉଦା କରିଥିଲି ଭାଇ, ମୋର ପକେଇ ଶୋଇ ପଡ଼ିଥିଲି ପୁରା। ଏଣ୍ଡ ଚାର୍ଜ ବି ବସେଇଥିଲି ସେ ଭିତରେ। ସେ ଭିତରେ ଗୋଟେ ବୋର୍ଡ ଅଛି। ଏଣ୍ଡ ଏଇଟା ଦେଖିପାରୁଥିବ ଯୋଉଟାକି ପାହାଡ଼ି ମନ୍ଦିର, ଜୟ ବାବା ପାହାଡ଼େଶ୍ୱର। ଓକେ, ମତଲବ ଆମର ଯୋଉଟାକି ଶିବ, ତ ଶିବ ଠାକୁର। ଓକେ, ତ ପାହାଡ଼ି ମନ୍ଦିର ମାନେ ଏମିତି ହିଁ। ପାହାଡ଼ି ମନ୍ଦିର ତୁମେ ଜାଣିଛ ୟାର, ଶିବ ଠାକୁରଙ୍କୁ ତ ଯୋଉଟାକି ଜଟା ଜଟା ଧରି ସବୁ କିଛି ସେଇ ଜଣେ ହିଁ, ଖାଲି ନାଁ ସବୁ ଅଲଗା ଅଲଗା, ବାସ୍, ଆଉ କିଛି ନୁହଁ। ଏଣ୍ଡ ଗାଇସ୍, ତଳେ ତ ସେଇଟା ପାର୍କ ଅଛି, କିନ୍ତୁ ସେଇଟା ଖୋଲା ହେଇନି ବୋଲି, ତା ଖୋଲା ହେଇଗଲାଣି ବୋଧେ। ତ ଏଇଟା ଖୋଲା ହେଇନି, ଖୋଲା ହେଲେ ଦେଖିବା କେମିତି କ'ଣ ଭ୍ୟୁ ୟାର, ପରେ ଦେଖିବା। କିନ୍ତୁ ଟିକେ ବହୁତ ଜୋରସେ ଏଇ ଟାଇମ୍ରେ ଗରମ ୟାର, ଏତେ ଜୋରସେ ନା ଭାଇ, ପୁରା ଜାନ निकल जा रहा है सच में, କ'ଣ କହିବି ୟାର। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଟାଇମ୍ ହେଲାଣି 4ଟା। ତ ଫିଲହାଲ ଗାଇସ୍, ସେପଟେ ସବୁ ଖୋଲି ସାରିଲାଣି, ତ ଯୋଉଟାକି ଭିତରୁ ଯିବା। I don't ticket ଫିକେଟ୍ କାଟିବି କି ନାହିଁ ୟାର। ଟିକେଟ୍ काटना ना मेरा दिल का टुकड़ा ऐसे निकलेगा सच में। तो फिलहाल जो भी हो जाए देखेंगे, आए तो पूरा घूम के ही जाएंगे वो नज़ारा। तो गाइस, ଏଇଥର ପୁରା କ୍ଲିୟର ଦେଖ, ସେଇପଟୁ ଚଢ଼ିକି ଆସିଥିଲେ ଆସିଲା ବେଳେ ଭାଇ। ତ ଫିଲହାଲ ଏଇପଟେ ହିଁ ଗେଟ୍ଟା, ଯିବା। ଗାଇସ୍, ବହୁତ ଦିନ ପରେ ଖାଲି ଜଙ୍ଗଲ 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 ଦେଖି ଦେଖିନା ମୁଁ ବି ବୋରିଂ ହେଇଥିଲି, ତମମାନେ ବୋରିଂ ହେଇଥିବ। ତ ଫାଇନାଲ ଗାଇସ୍, କିଛି ରଙ୍ଗୀନ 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 ଦେଖିବା ପାଇଁ ମିଳିଲା ୟାର, ଖତରନାକ ଲାଗୁଛି ଭାଇ ସାହାବ। ଆଉ ଟିକେ ଏବେ ମତଲବ ଯାହା ବି ଖତରନାକ ଲାଗୁଛି, ସେପଟୁ ଯୋଉ ହାୱାଟା ଆସୁନା ଭାଇ, ପୋଡ଼ି ପକଉଛି। ଦେଖିବା ତୁମ ଉଠ ଗୋଟେ ସବୁ ଅବସ୍ଥା ନାହିଁ ଆଉ, ପୁରା काम से गया ब्रो। एंड भाई लोग क्या कर रहे हो यार? भाई यार के फैमिली को क्या ऊपर लोगे या डाउन करोगे, कुछ समझ में नहीं आ रहा है। जल्दी जल्दी बढ़ाओ यार। ତ ହାଇ ଭାଇ ଲୋକ, ଫାଇନାଲି ଯୋଉଟାକି ଆମେ ରେଡି ହେଇଗଲେ। ତ ଗାଇସ୍, ଦେଖିପାରୁଥିବେ ଆମର ସୁନ୍ଦରଗଡ଼ରୁ ଭାଇମାନେ ଦେଖା ହେଇଛନ୍ତି। ତ ସିଏ ଯୋଉଟାକି ତାଙ୍କଠୁ ଇନଫର୍ମେସନ ନେଇଯାଇଛି, ଯୋଉଟାକି ତାଙ୍କର ସେପଟ ଜିଲ୍ଲାରେ ଯେବେ ଆସିବି ତ ତାଙ୍କ ସହିତ ଦେଖା ହେଇତ ହବ ଏଣ୍ଡ ତାଙ୍କଠୁ ବି କଲେକ୍ଟ କରିଦେବି ଯୋଉଟାକି କଣ କଣ ଜାଗା ଅଛି, ତ ସେଇଟା ବି କଲେକ୍ଟ କରିଦେବି। ଓକେ, ତ ଭାଇ ଆସିଛି। ଭାଇ ଲୋକ, ଫାଇନାଲି ରିଚ୍ ଟୁ ଝାଡ଼େଶ୍ୱର ମନ୍ଦିର। ତ ଫିଲହାଲ ଚେକ୍ this guys यार, ପ୍ଲେସ୍ ଖତରନାକ यार, ପୁରା ଛାଇ ଛାଇ ମସ୍ତ ଲାଗୁଛି। ତ ଫାଇନାଲି ଗାଇସ୍, ଆସି ତ ପହଞ୍ଚିଗଲେ। ଏଣ୍ଡ ଭାବୁ ଯୋଉଟା କି ଟାଇମ୍ ତ ହେଇନାହିଁ ଏତେ ବି, ରାତିରେ ବି ତ ବହୁତ, ଯେଉଁଟାକି 100 କିଲୋମିଟର ଭଳିଆ ଆମେ ଟ୍ରାଭେଲ୍ କରୁଛୁ। ତ ଭାବୁଛି ବି ରିଟର୍ନ ପଳେଇବା ପାଇଁ, ମତଲବ ସମ୍ବଲପୁର ଯିବା ପାଇଁ ଷ୍ଟାର୍ଟ କରିଦେବୁ ଟ୍ରିପ୍ଟା। ଦେଖିବା କ'ଣ ହେଉଛି। ଟିକେ ଫାଷ୍ଟ ଏନ୍ଜୟ କରିଦେବା ଆମେ ଟିକେ, ତାପରେ ଯେଉଁଟାକି ଯିବା। ସେ ଗାଇସ୍, କେତେ ପାରା ଗୁଡ଼ା ଭାଇ ସାହେବ, ଖତରନାକ। ଭାଇ ସାହେବ, ଫାଇନାଲି ତ ଆମେ ପଳେଇ ଆସିଲେ ଯେଉଁଟାକି ଭାଇ ରୋଡ଼କୁ, ମେନ୍ ରୋଡ଼କୁ ତ ପଳେଇ ଆସିଲେ। ଭାଇ ୟାର, ଭୋକ କିନ୍ତୁ ବହୁତ ଜୋରସେ ଲାଗିଲାଣି। ଏତେବେଳେ ଗୋଟେ ଟିଫିନ୍ ଦୋକାନ ହିଁ ମିଳୁନି, ଖାଲି ଏମିତି ମିଠା ଫିଠା କାଣା। ଭାଇ, ବରା ଫରା ମିଳିଲେ ଟିକେ ଅଧିକ ଖାଇଦେଇ ତାପରେ ଗୋଟେ ସାଇକେଲ ରାଇଡ୍ କରିବି ବୋଲି ଭାବିଲି, ଦେଖିଲୁ କିଛି ମିଳୁନି ୟାର। ତ ଗାଇସ୍ ୟାର, ବହୁତ ଜୋରସେ ଭୋକ ଲାଗିଲାଣି। ଭୋକ ପୁରା ଏମିତି ଲାଗିଲାଣି ନା ଭାଇ, ନ ଖାଇଲେ ସାଇକେଲ ଆଗକୁ ବଢ଼ିବନି ଏମିତି ୟାର। ତ ଭାଇ ୟାର, ମିଳୁ ହିଁ ନାହିଁ, କ'ଣ କରିବ ଭାଇ? ଗାଇସ୍, ଫାଇନାଲି ଯେଉଁଟାକି ଭାଇ ମିଳିଲା, ବରା ଏଇଠି ବନେଇଛନ୍ତି ଭାଇ, ଯାହା ହଉ ଜଲ୍ଦି ଜଲ୍ଦି। ସେପଟରେ ତ ଭାଇ ୟାର ଦିମାଗ ତ ପୁରା ଖରାପ ହେଇଗଲାଣି, ବହୁତ ସେ ଭୋକ ଲାଗିଲାଣି, ଏମିତି ମିଳୁନଥିଲା। ଯାହା ବି ହଉ ଖାଇଦେବା। ଏମିତି ଦେଖିଲେ ଏପଟରେ ଭାଇ ୟାର କହିଥିଲି ନା ଖଟା ପାଣି ଯେଉଁଟାକି ଫେମସ୍। ଭାଇ ସାହେବ, ମୋତେ ଏତେ ଜୋରସେ ଭୋକ ଲାଗିଥିଲା ଭାଇ, ସେ ଯେମିତି ଦଉଛି ମୋତେ ଗୁପଚୁପ ଚ୍ୟାଲେଞ୍ଜ ଯେମିତି କରନ୍ତିନି ଭାଇ, ସେ ଦଉଛି ମୁଁ ଖାଉଛି, ଦଉଛି ମୁଁ ଖାଉଛି, ଏମିତି ୟାର। ସାଙ୍ଗେ ସାଙ୍ଗେ 50 ଟଙ୍କା ଖାଇକି ଆସିଲି ୟାର। ଓ ଭାଇ, ସତରେ ବହୁତ ଜୋରସେ ଭୋକ ଲାଗିଥିଲା। ହଁ ଭାଇ, ଦିମାଗ ଖରାପ ହେଇଥାନ୍ତା ନହେଲେ ଭାଇ ନ ମିଳିଥିଲେ। ଗାଇସ୍, ସମସ୍ତେ କହୁଥିଲେ ଯେଉଁଟାକି ଭାଇ ସମ୍ବଲପୁର ଗଲାବେଳେ ଗୋଟେ ବିଚ୍ ମିଳିବ, ସାୟଦ ଏଇ ବିଚ୍ଟା ବୋଧେ, I don't know ୟାର। ଖତରନାକ ତ ହେଇଛି, ବେଶୀ ବି ନୁହଁ, କାହିଁକିନା ମତେ ୟାଠୁ ଆହୁରି ଭଲ ଭଲ ଦେଖିକିନା ଆମ ଆଖି ସବୁ ବଡ଼ ହେଇଗଲାଣି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା, ଏପଟେ ଦେଖିପାରୁ ତ ଖାଲି ଫ୍ୟାକ୍ଟ୍ରି ହିଁ ଫ୍ୟାକ୍ଟ୍ରି ୟାର, ସେଥିଲାଗି ବହୁତ ପ୍ରବଳ ଗରମ। ଭାଇ ସାହେବ, ଏତେ ସବୁ ଗରମ ନା ଭାଇ, କ'ଣ କହିବି ୟାର। ତ ଟାଇମ୍ ହେଲାଣି ଆସିକି 5:30, ତ 6ଟା ପାଖାପାଖି ହବ। ଭାଇ, ଗରମ ଏତେ ଜୋରସେ ନା ଯେମିତି ଆମର ଦିନ 3:30 କି 2ଟା ଭଳିଆ। ସତରେ ୟାର, ଫୁଲ୍ ଗରମ ୟାର। ଦେଖିବାର ତ କେତେ ଭିଡ଼ ଭାଇ ୟାର। ଆଉ ଏତେ ସେ ଗରମ ନା ଭାଇ, କ'ଣ କହିବି ୟାର, ମତଲବ ପୁରା ନିଆଁ ପାଖରେ ଚାଲିଲା ଭଳିଆ ହିଁ ଲାଗୁଛି। ଫୁ ହ୍ୟାଣ୍ଡ ଭାଇ, ଦେଖିପାରୁଥିବ ମତଲବ କେତେ ଧୂଳି ଧୂଳି ଖାଲି, କାହିଁକି ନା ମତଲବ ଏଇପଟରେ JWS company ଯୋଉ ନୁହଁ। ତ ଗାଇସ୍, ଦେଖିପାରୁଥିବ କେତେ ଲୋକ କାମ କରୁଛନ୍ତି ସେଇଥିରେ। ଭାଇ, ପୁରା ମତଲବ କମ୍ପାନୀଟା ହିଁ ସେଇଠି। ଓ ଭାଇ, ରୁହ ରୁହ ରୁହ। ଦେଖିପାରୁଥିବ କେତେ ବଡ଼ କମ୍ପାନୀଟା। ଓ ଭାଇ ୟାର, ତ କରେଣ୍ଟ କେତେ ଲଗା ହଉଛି ଦେଖିପାରୁଥିବ ଭାଇ ୟାର, ଖତରନାକ ୟାର ପୁରା। ଓ ଭାଇ, ପୁରା ଏରିଆ ହିଁ JSW BPLS Sambalpur works. ଭାଇ, କରେଣ୍ଟ କେତେ କନେକ୍ସନ୍ ଖାଲି ଦେଖିପାରୁଥିବ। ଭାଇ ସାର୍, ଦେଖିପାରୁଥିବ କେମିତି ଧୂଆଁ ବାହାରୁଛି ୟାର। ଓ ଭାଇ, ପୁରା ଏଇ ଯେଉଁ ଧୂଆଁଟା ବାହାରୁଛି ନା, ଏଇଭଳିଆ କେତେ ଆଡ଼େ ବାହାରୁଛି ୟାର। ପୁରା ସେପଟ ସାଇଡ଼୍ ପୁରା ଯେଉଁଟାକି ତାଙ୍କର ଏରିଆ ହିଁ ଭାଇ। ଓ ଭାଇ ସାହେବ, ପୁରା ଖତରନାକ ୟାର। ଗାଇସ୍, କି ରାସ୍ତା ୟାର, ଦିଖୁଛି ପୁରା ଧୂଳି ହିଁ ଧୂଳି ୟାର। ଭାଇ ସାହେବ, କେମିତି ଯାଉଛନ୍ତି ଏପଟରେ କିଛି ଜଣା ପଡୁନି। ଛି, ଦେଖିବା ତ ଲାଇଟ୍ ବି ଠିକ୍ ସେ ଦେଖାଉନି, ଏତେ ମତଲବ ଧୂଳି। ହାଇ ଭାଇ ଲୋକ, check this guys, finally time ହେଲା ଯୋଉଟା କି ଏବେ 7:30। ଓ ଭାଇ ୟାର, ଏବେ ମତଲବ ଟିକେ ଥଣ୍ଡା ପଡ଼ିଲା, କାହିଁକିନା ଜଙ୍ଗଲ ଏରିଆ ଭିତରେ ଗଲି ଏବେ। ଦେଖିପାରୁଥିବ ସାଇଡ଼୍ରେ ସବୁ ମତଲବ ଠିକ୍ ସେ ଦେଖା ହିଁ ହଉନାହିଁ, କ'ଣ ଦେଖେଇବି ୟାର। ତ ଯାହା ବି ୟାର, ମତଲବ ସାଇଡ଼୍ରେ ପାହାଡ଼ ବଗେରା ଅଛି, ତ ମାନେ ଦେଖା ହଉନଥିବ। ଏଣ୍ଡ କ'ଣ କରିବା, ଲାଇଟ୍ ତ ନାହିଁ ସେମିତି କିଛି। ତେଣୁ ମୁଁ ଆଜି ମୋ ଟର୍ଚ୍ଚଟା ବି କାଢ଼ି ନାହିଁ, ଗାଡ଼ି ଯାଉଛି ସେଇ ଗାଡ଼ିରେ ହିଁ ପଳେଇବି, ମତଲବ ସେଇ ଗାଡ଼ି ଲାଇଟ୍ରେ ହିଁ ପଳେଇବି। This guys, खतरनाक एरिया मेरे को मिल गए।
ଭାଇ, ସତରେ ମୋ ଜିନ୍ଦଗିରେ ମୁଁ ଏଇଟା ହିଁ ଦେଖିବା ପାଇଁ ଚାହେଁ, ଏମିତି ସବୁଆଡେ ଲାଇଟ୍ ବଗେରା ବା ସବୁ କିଛି ଯୋଉଟା କି ପୁରା ଝାକାସ ଦେଖାଯାଉଥିବ ଏମିତି। ତ ଦେଖିଲେ ନା ଲାଗିବ ଯେମିତି ଭାଇ କଣ ଦେଖିଲେ ଗୋଟେ ଏମିତି। ଭାଇ ସାହେବ, ସତରେ ୟାର ବ୍ୟୁଟିଫୁଲ। ତ ଭାଇ ଗାଇସ୍, ଫାଇନାଲି ଯୋଉଟା କି ଆମର ରେଙ୍ଗାଲି ପାଖାପାଖି ପାର କରିକି ଆସିଲି। ତ ଆମର ଦେଖ ତ ଭାଇ ଏପଟେ ଚୁସ୍କି ଦୋକାନ ରଖୁଛନ୍, କିନ୍ତୁ ୟାର ଏଭଳିଆ ଚୁସ୍କି ମୁଁ କେବେ ପିଇ ନାହିଁ। ଏଇଟା ତ କଣ ଗ୍ଲାସ ବାଲା ଚୁସ୍କି ନାଇଁ? ତ ଭାଇ ୟାର, ଏମିତି ଯଦି କେହି ଦେଖୁଛ ଭାଇ, ଟ୍ରାଏ କର ୟାର, ନୂଆ ଟାଇପ୍। ମୁଁ ତ କାହିଁ କେବେ ବି ପିଇ ନାହିଁ ଏମିତି, ତ ଫାର୍ଷ୍ଟ ଟାଇମ୍ ଭାଇ କହିଲେ ଯେମିତି ପିଇବାର ଥିଲା। ହଉ ଭାଇ, ଦେଖୁଛି କେମିତି କଣ ଟେଷ୍ଟ ଆଉ। ତ ଗାଇସ୍ ୟାର, ତ ସେଇ ଯୋଉ ଗ୍ଲାସ ଚୁସ୍କିଟା ନା ବହୁତ ବଢିଆ ଲାଗିଲା। ତ ଯାହା ବି ୟାର ଭାଇ ନା ଭଲ ଲାଗିଲା। ଓକେ, ହଉ ଆସିଛି, ଦେଖ ପୁଣି ଆଉ ଥରେ, ବାଇ ବାଇ। ହାଇ ଗାଇସ୍, ତ ଫାଇନାଲ ସେଠି ଯୋଉ ଚୁସ୍କି ଖାଉଥିଲି, ତ ଭାଇ ୟାର ଆମର ଭାଇ ଦେଖା ହେଲେ। ଦେଖ ତ ଭାଇ, ତମ ନାଁଟା କଣ?
ଅରୂପାନନ୍ଦ ସାହୁ।
ଭାଇ ସାହେବ, ମତଲବ ସମ୍ବଲପୁରରୁ ଭାଇ କଣ ନେଇକି ଆସନ୍ତି ଦେଖିପାରୁଛ ମୋ ପାଇଁ। କହିଲେ ଯୋଉଟା କି କଦଳୀ ନେଇକି ଆସନ୍ତି ଆଉ ବିସ୍କୁଟ ନେଇକି ଆସନ୍ତି। ଭାଇ, ଏଗୁଡ଼ା ଦରକାର ହିଁ ନଥିଲା ୟାର। ମତଲବ ସାଙ୍ଗ ହିସାବ।
ସାଙ୍ଗ ହିସାବରେ।
ଭାଇ, ଏମିତି ବୋଲେ କେମିତି ହବ ୟାର? ତ ଫିଲହାଲ ଭାଇ ସାହେବ, ମୁଁ କଣ କହିବି ତାଙ୍କୁ, କିଛି ବି କହି ବି ପାରୁନି।
ଆରେ ତମ ମତେ ହିଁ ଛୁଆ, ନୟାଗଡ଼ ଛୁଆ।
चलो ठीक है।
ନୟାଗଡ଼ ଏଇଟା ମାନେ ଘର।
ହଁ, ହଉ ଠିକ ଅଛି, ଏମିତି ଆମ ଆରକେ ପରିବାରକୁ ଆଗକୁ ବଢେଇବା, ତମେ ସପୋର୍ଟ ଦିଅ। ଓକେ, ଠିକ ଅଛି, ହଉ ଆସିଛି।
ବହୁତ ଅଛନ୍ତି।
ଠିକ ଅଛି ଭାଇ, ଆସିଛି। ଆଉ ଯେବେ ଆସିବି ବାଇକରେ ହିଁ ଆସିବି, ଆଉ ସାଇକେଲ ଆସିବିନି। ଏମିତି କିଛି କରିବା। ଓକେ।
ବର୍ଷେ ହବ ଯେ ମୋଟର ହବ କାମ।
ଓକେ, ତାହେଲେ ନିଶ୍ଚୟ ସାଙ୍ଗରେ ରାଇଡ୍ କରିବା, ସେଥିରେ କିଛି ନାହିଁ। ହଁ, ନିହାତି ଧରିଛି ଏଇଠି ରଖିଛି। ହଉ ଭାଇ, ନିଶ୍ଚୟ ଦେଖା ନେକ୍ସଟ ରାଇଡ୍ରେ ବାଇକ୍ରେ ହିଁ। ଓକେ, ଠିକ ଅଛି। ଏମିତି ଆମର ଆରକେ ପରିବାର ସପୋର୍ଟ ଦିଅ। ଆଜ୍ଞା, ଘରେ ବାଲେଶ୍ୱର ଆଜ୍ଞା।
ବାଲେଶ୍ୱର?
ହଁ, ଜଳେଶ୍ୱର ସେମିତି ପାଖାପାଖି। ଆଉ ଆପଣ ଯାଇଛନ୍ତି ନା କଣ ଜାଣିଛନ୍ତି?
ଅଛି ଆମର।
ରିଲେଟିଭ?
ଯିବାର ଅଛି।
ହଁ, ଠିକ ଅଛି, ପୁରା ଓଡ଼ିଶା ବୁଲିବା, ପୁରା ଇଣ୍ଡିଆରେ ବୁଲିବାର ଅଛି, ସେଥିରେ କିଛି ନାହିଁ। ଓକେ, ନିହାତି ଦେଖା ହବା। ଓକେ, ଦେଖା, ଠିକ ଅଛି। ଭାଇ ସାହେବ, କେତେ କିଲୋମିଟର ଭଳିଆ ଆସିଛ ମୋ ପାଇଁ ପୁଣି?
ଆମ ଦୋକାନ ଅଛି।
ଭାଇ, ମୁଁ କୋଉଠୁ ଆସିଲିଣି, ମିନିମମ୍ 5 କିଲୋମିଟର ପରେ ହବ। କଣ ଦରକାର ଥିଲା?
ଗାଡ଼ି ଅଛି ନା।
ହଉ ଭାଇ, ଠିକ ଅଛି, ଆସିଛି। ହଉ, ବାଇ ବାଇ। ହଁ ଭାଇ ସାହେବ, ଇଏ ସବୁ ଦେଇ ଦେଇ ପଳେଇଲେ, ମୁଁ କୋଉଠି ରଖିବି କିଛି ବୁଝିପାରୁନି। ତ ତଳେ ହିଁ ଥାଉ ଟିକେ ଭାଇ, ମତଲବ ଖରାପ ଭାବିବେନି ଯୋଉଟା ତଳେ ରଖିବି ବୋଲି, କାହିଁକିନା ମତଲବ ଆଉ କୋଉଠି ରଖିପାରିନି, ଏଠି ରଖିଲେ ପଡ଼ିଯିବ, ସେଥିଲାଗି। ତ ଫିଲହାଲ ଏଇଟା ଖୋଲିକି ତା ଭିତରେ ପୁଣି ପୁରେଇବାକୁ ପଡ଼ିବ ୟାର। ଠିକ ଅଛି, କିଛି ନାହିଁ, ଧନ୍ୟବାଦ ୟାର। ଗାଇସ୍ ୟାର, ଭାଇ ତ ଆମର ଦେଇ ଦେଇ ପଳେଇଲେ। ତ ଫିଲହାଲ ଦେଖିପାରୁଥିବ ମୁଁ କୋଉଠି ରଖିବି, ରଖିବା ପାଇଁ ଜାଗା ବି ନାହିଁ। ତ ସେଥିଲାଗି ମୋ ଗାମଛା ଥିଲା, ଗାମଛାରେ ହିଁ ବାନ୍ଧିଦେଲେ ୟାର। ତ ଭାଇ ୟାର, ଏମିତି ଭଲ ପାଏ ନା ସମସ୍ତେ ହିଁ ଦଉଥା, ମୁଁ ବି ତମକୁ ଦଉଥାଏ। ବାସ୍ ଦୁନିଆରେ ନା ଭାଇ, ଯିଏ ଯାହା ବି ଯେତେ ପଇସା ଇନକମ୍ କରୁଛ ନା ଭାଇ, କିଛି ନୁହଁ, ବାସ୍ ଗୋଟେ ପ୍ୟାର ହିଁ, ସେଇଟା ହିଁ ମନେ ରହିଥିବ, ଏଇଟା ଜାଣିଥିବ ୟାର। ତ ଫିଲହାଲ ଏଇଭଳିଆ ପ୍ୟାର ଦଉଥା, ମୋ ଆରକେ ପରିବାର ଆହୁରି ବହୁତ ଉପରକୁ ଯିବ। ଓକେ, ତ ଆମେ ବି ରେଡି ଅଛୁ ୟାର, ତମମାନେ ରେଡି ଅଛ କି ନାହିଁ ଆରକେ ପରିବାର, କମେଣ୍ଟ ମାଧ୍ୟମରେ ବତାଅ। ଓକେ, ତ ଫିଲହାଲ ଏବେ ଗୋଟେ ଯିବାର ଅଛି ୟାର, ତ ଚାଲନ୍ତୁ ୟାର। ସତରେ ୟାର, କ'ଣ କହିବି, ତ ବହୁତ ବହୁତ ଧନ୍ୟବାଦ ୟାର। ତ ଏଭଳିଆ ପ୍ୟାର ନା ମୁଁ ଜୀବନରେ ହିଁ ପାଇପାରିନଥାନ୍ତି ୟାର। ଧନ୍ୟବାଦ ଆରକେ ପରିବାର। ପାଇଲୋ କି ଏଇଠୁ ଆଉ ସମ୍ବଲପୁର ଯୋଉଟାକି ମାତ୍ର 5 କିଲୋମିଟର ରହିଲା, କିନ୍ତୁ ସେ ସିଟିକୁ ନ ଯାଇକି ମୁଁ ପଳେଇ ଆସିଲି ଗୋଟେ ଅଲଗା ରୁଟ୍। କ'ଣ ପାଇଁ ଯେ ଆମର ଜଣେ ମୋ ମାଉସୀ ହବ, ତ ତାଙ୍କର ଶ୍ୱଶୁର ଘର ଏଇଠି ଅଛି, ତ ସେଥିଲାଗି ତାଙ୍କ ଘରେ ଆଜି ଯୋଉଟାକି ଷ୍ଟେ କରାହବ। ତ କଲ୍ କରିବି ଆଗତୁରା କଥା ହେଇଛି, ସେଥିଲାଗି ଯୋଉଟା ଆଜି ଆଉ ସମ୍ବଲପୁର ଉପରେ ଯିବାର ନାହିଁ, ତ ସେଇଠି ରହିବା। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ୟାର, ସତରେ ୟାର, ଏବେ ବି ସେଇ ଭାଇଙ୍କ କଥା ମନେ ପଡୁଛି। ଭାଇ ସାହେବ, ଆରକେ ପରିବାର ଭାଇ, ଦିଲ ସେ ଶୁକ୍ରିୟା କରୁଛି ୟାର। ଲଭ୍ you ୟାର, ଲଭ୍ you. Finally ଆସି ତ ପହଞ୍ଚିଗଲି। ଏଣ୍ଡ ଗାଇସ୍, ଧକ୍ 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 ଧକ୍, ପୁରା ଲାଜ ଲାଗୁଛି ମୋତେ, କାହିଁକିନା ଏଇ ଟାଇମ୍ରେ ମତଲବ କାହା ଘରକୁ ଯିବା ପାଇଁ ବେଶୀ ନୁହଁ। ଚାଲନ୍ତୁ ଯିବା। ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଯୋଉଟାକି ଆମେ ଖାଇଦେଇ ଆସିଲେ। ଏଣ୍ଡ ଗାଇସ୍, ଯୋଉଟାକି ଭାଇ ୟାର, ମୋତେ ତ ଲାଜ ଲାଗୁଥିଲା। ତ ଯାହା ବି ୟାର, ମତଲବ ମଉସା ଏମିତି ନା ପୁରା ମଜା କରୁଛନ୍ତି ନା କ'ଣ କରିବି ଜାଣି, ପୁରା ମତଲବ ସିରିୟସ୍ ହେଉଛନ୍ତି, ଭାଇ କେମିତି ତୁ ଆସିଲୁ ରେ ଏତେ ଦୂର, ଏମିତି ଏମିତି କହୁଛୁ। ତ ମୁଁ କହିଲି କେମିତି ଆସିଲୁ ମାନେ ଯେମିତି ଆସିଲୁ ସେମିତି ପଳେଇ ଆସିଲି। ଆଉ ତୁ ଆସିଲୁ, ମୁଣ୍ଡରେ ହାତ ଦଉଛନ୍ତି। ଏଣ୍ଡ ମଉସାଙ୍କର ମତଲବ ତାଙ୍କ ମା, ତ ସିଏ ବି ସେମିତି ହିଁ ଭାବୁଛନ୍ତି। ତ ସମସ୍ତେ ପୁରା ଟେନସନ୍ ହେଇଗଲେ, କେମିତି ଆସିଲୁ, କେମିତି ଆସିଲୁ, ଏମିତି କିଛି। ତ ଫିଲହାଲ ଛାଡ଼, ଯାହା ବି ହେଲେ ତାଙ୍କୁ ବୁଝେଇଦେଲି। ଆଣ୍ଡ ଗାଇସ୍, ଦେଖ ତ ଭାଇ ସାହାବ, କେତେ ଦିନ ପରେ ଯୋଉଟାକି ଦେଖିପାରୁଥିବ କୋଉଠି ଶୋଇବା ପାଇଁ ମିଳିଛି। ଭାଇ ସାହାବ, ये जरूर सोएंगे, लेकिन अभी मतलब सोने के लिए ऐसा मूड नहीं है, समझ रहे हो? अभी ଭାଇ କଷ୍ଟ କରିବା ଟାଇମ୍, ତ ସେଥିଲାଗି କଷ୍ଟ ହିଁ କରିବା। And guys, see this my body, ଭାଇ ସାହେବ, ଖତରନାକ ବଡି ଦେଖିପାରୁଥିବ। ତ ଗାଇସ୍, ଇଏ ବି ଦିନେ ନା ଟାଇଟ୍ ହେଇଯିବ, ୱେଟ୍ କର। ଓକେ, ତ ଫିଲହାଲ ପ୍ରଥମେ ଆମ ଡ୍ରିମ୍ କମ୍ପ୍ଲିଟ୍ କର ୟାର, ତାପରେ ଯାହା ବି ସବୁ ନାହିଁ। ଓକେ, ତ ଫିଲହାଲ ଧନ୍ୟବାଦ ଏବେ ବି ପୁଣି କହିବା ପାଇଁ ଚାହୁଁଛି ଭାଇ ଆମ ଆରକେ ପରିବାରକୁ, ଲଭ୍ you and ବହୁତ ସପୋର୍ଟ ୟାର, ବହୁତ ବହୁତ ସପୋର୍ଟ।
ଯୋଉଟା ତମର ପାଇଁ ଆଣ୍ଡ ତମେ ମୋ ପାଇଁ। ଓକେ, ତ ଫିଲହାଲ ଦେଖା ହବା ପୁଣି ଏଇ ଝାମ୍ପରା ମୁଣ୍ଡିଆ ଆଉ ଥରେ। ଭାଇ ୟାର, କ'ଣ କହିବା? ତ ଫିଲହାଲ ଚାଲନ୍ତୁ ୟାର, ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ତମର ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକି ନା ଏଇଭଳିଆ ମଜାଦାର ଆଣ୍ଡ ଗଜବ ଆଣ୍ଡ ଡରାବନା ଆଣ୍ଡ ଖତରନାକ କୁଛ ବି ସେମିତି କିଛି ନୁହେଁ। ତ ଫିଲହାଲ ଏଇଭଳିଆ ଭିଡ଼ିଓ ନୋଟିଫିକେସନ୍ ଆସିବ ଆଉ ନୂଆ ନୂଆ ଜାଗା ଅଛି। ତ ଫିଲହାଲ ଆମେ ଭାବିଛୁ ଯୋଉଟାକି ନୂଆ ପ୍ଲାନ୍ ଭାବି ସାରିଛୁ, ତ ସେଇଟା ଯୋଉଟାକି କାଲି ହିଁ କହିବି, କାହିଁକିନା ମତଲବ ରାତିରେ ହିଁ ମୁଁ ପ୍ଲାନ୍ ରେଡ଼ି କରିବି ଆଜି କୁଆଡ଼େ କୁଆଡ଼େ ଯିବା ନାହିଁ। ପୁଣି ନେକ୍ସଟ ପ୍ଲାନ୍ ଯାହା ବି ଥିଲା ସେଇଟା କ୍ୟାନସଲ୍ ହେଇକି ଆଉ ଗୋଟେ ପୁଣି ଅଲଗା ପ୍ଲାନ୍ ଯୋଡ଼ିଛି। ତ ଫିଲହାଲ ତମେମାନେ ବି ଆମର ଆର୍ କେ ପରିବାରରେ ବି ଯୋଡ଼ି ଯାଅ। ଓକେ, ତ ଫିଲହାଲ ଚାଲନ୍ତୁ ୟାର, କାଲି ଦେଖା ହବା। Bye bye.